ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ଛତୁ ତରକାରୀ ଟିକେ ନୂଆ ଅନ୍ଦାଜରେ। ତା ପାଇଁ ମୁଁ ଏଠି 500 ଗ୍ରାମ ଛତୁକୁ ନେଇଯାଇଛି ଓ ତା ସାଙ୍ଗେ ନେଇଯାଇଛି ହଳଦୀ ପାଣିକୁ। ପ୍ରଥମେ ଛତୁର ଫୁଲକୁ ଏହିଭଳି ଭାବରେ ଛଡ଼େଇ ନେବା ଓ ଛୁରୀ ଦ୍ୱାରା ନାଡ଼କୁ ବି ଛଡ଼େଇ ନେବା ଓ ଏହିଭଳି ଭାବରେ ଚିରିକି ଦେଖିନେବା। ବହୁତ ସମୟରେ ଏହି ନାଡ଼ ଭିତରେ ପୋକ ମଧ୍ୟ ଥାଆନ୍ତି। ସବୁକୁ ଏମିତି ବାଛି ନେବା ପରେ ହଳଦୀ ପାଣିରେ ପକାଇ ନେବା ଓ ଏହିଭଳି ଭାବରେ ଧୀରେ ଧୀରେ ସ୍କ୍ୱିଜ୍ କରିନେବା। ସବୁକୁ ସ୍କ୍ୱିଜ୍ କରି ରଖିନେବା। କଡ଼େଇରେ ଅଳ୍ପ ତେଲ ନେଇଯାଇଛି। ହାଲକା ଗରମ ହେଲେ ଛତୁକୁ ପକାଇ ଭାଜି ନେବା। ଏଥିରେ ସ୍ୱାଦ ହିସାବରେ ଲୁଣ ଓ ହଳଦୀ ଆଡ଼୍ କରିଦେବା। ଯେହେତୁ ଛତୁରୁ ପାଣି ବେଶୀ ବାହାରେ, ୟାକୁ ହାଇ ଫ୍ଲେମ୍ରେ ଭାଜି ନେବା 15 ମିନିଟ୍ ପାଇଁ। ଏଠି ଆମର ଛତୁ ସବୁ ଭାଜି ହେଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଅଳ୍ପ ଜିରା, ପାନମହୁରି, 3ଟି ଶୁଖିଲା ଲଙ୍କା, ଗୋଟା ଗୋଲମରିଚ, ଗୋଟେ ତେଜପତ୍ର, 5ଟି କାଜୁକୁ ହାଲକା ରୋଷ୍ଟ କରି ନେଇଛି 5 ମିନିଟ୍ ଯାଏଁ ପୁରା ଲୋ ଫ୍ଲେମ୍ରେ। ମସଲା ପାଇଁ ମୁଁ ଏଠି ଅଳ୍ପ ଅଦା, ରସୁଣ, ପିଆଜ ପାଖୁଡ଼ା ଏବଂ କଞ୍ଚା ଲଙ୍କାକୁ ନେଇଛି ଓ ତା ସାଥିରେ ରୋଷ୍ଟ ହେଇଥିବା ଜିନିଷକୁ ବି ଦେଇଦେବା ଓ ଅଳ୍ପ ପାଣି ଦେଇ ଗୋଟେ ମସଲା ପେଷ୍ଟ ପ୍ରିପେୟାର କରିନେବା। ଏବେ ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି 2ଟି ପିଆଜ, 2ଟି ଟମାଟୋକୁ ନେଇଛି ଆଉ ତା ସାଙ୍ଗେ 2ଟି ଆଳୁକୁ ଚୋପା ଛଡ଼େଇ ପାଣିରେ ଭିଜେଇ ରଖିଛି। କଡ଼େଇରେ ତେଲ ଗରମ କରିବା, କଟା ହେଇଥିବା ଆଳୁକୁ ଆଡ଼୍ କରିନେବା। ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏଠି ଆମର ସବୁ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଗୋଟେ ପାତ୍ରକୁ କାଢ଼ି ନେବା ଓ ସେମ୍ କଡ଼େଇରେ ଅଳ୍ପ ଚିନି ଦେଇଦେଇଛି। ଚିନି କଲର୍ ଚେଞ୍ଜ ହେଇ ଆସିଲେ ଅଳ୍ପ ଜିରା, 3ଟି ତେଜପତ୍ରକୁ ନେଇଯାଇଛି। ତାପରେ ଏଥିରେ କଟା ପିଆଜକୁ ଆଡ଼୍ କରି ନେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେଇଛି ଓ ଏଥିରେ କଟା ଟମାଟୋକୁ ମଧ୍ୟ ଆଡ଼୍ କରି ନେଇଛି। ଏଥିରେ ସ୍ୱାଦ ହିସାବରେ ଲୁଣ ଓ ହଳଦୀ ଆଡ଼୍ କରି ନେବା ଓ ତା ସାଥିରେ ରେଡ଼୍ ଚିଲି ପାଉଡ଼ର ଓ କସୁରୀ ମେଥିକୁ ମଧ୍ୟ ଆଡ଼୍ କରି ନେଇଛି। ଯେହେତୁ ଛତୁରେ ଲୁଣ ଆଡ଼୍ ହେଇଛି, ସେଥିପାଇଁ ଦେଖିକରି ଲୁଣ ପକାଇବେ। ଟମାଟୋ ଭାଜି ହେଇ ଆସିଲେ ଏଥିରେ ମସଲା ପେଷ୍ଟକୁ ଆଡ଼୍ କରିନେବା। ସବୁକୁ ଭଲସେ ମିକ୍ସ କରିନେବା ଓ 7ରୁ 10 ମିନିଟ୍ ପାଇଁ ଭଲସେ କଷି ନେବା। ଏବେ ଏଥିରେ ଭଜା ହେଇଥିବା ଆଳୁକୁ ଆଡ଼୍ କରିନେବା ଓ 5 ମିନିଟ୍ ଯାଏଁ ଭଲସେ କଷି ନେବା। ଏବେ ଛତୁକୁ ଆଡ଼୍ କରିନେବା ଓ 2 ମିନିଟ୍ ଯାଏଁ ଭଲସେ ମିକ୍ସ କରିନେବା। ତାପରେ ଏଥିରେ 2 କପ୍ ପାଣି ଆଡ଼୍ କରିନେଇଛି। ଯଦି ଆପଣଙ୍କୁ ଗ୍ରେଭି ପସନ୍ଦ, ସେ ହିସାବରେ ପାଣି ରଖିବେ ଓ ଯଦି ଆପଣଙ୍କୁ ଡ୍ରାଏ ପସନ୍ଦ, ସେ ହିସାବରେ ପାଣି ରଖିବେ। ଭଲସେ ସବୁକୁ ମିକ୍ସ କରି ନେବା। ଏଠି ଆମର ଛତୁ ତରକାରୀ ପୁରା ହେଇ ଆସିଲାଣି। ଲାଷ୍ଟରେ ଅଳ୍ପ ଗରମ ମସଲା ଆଡ଼୍ କରିନେବା ଓ 2 ମିନିଟ୍ ଯାଏଁ ଭଲସେ ମିକ୍ସ କରିନେବା। ବର୍ଷା ପାଗରେ ଗରମ ଭାତ ସହ ଏହି ଗରମ ଛତୁ ତରକାରୀକୁ ବନାନ୍ତୁ ଓ ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ଆଉ ଗୋଟେ ମଜାଦାର ରେସିପି ସହିତ। ଧନ୍ୟବାଦ।